ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୁଁ କ'ଣ ଟିପ୍ସ ସେୟାର କରୁଛି। ଆଉ ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସଟା ହେଉଛି ଅଗରବତୀକୁ ନେଇକି। ଆଉ ଅଗରବତୀ ଆମେ ସବୁବେଳେ ଜାଳୁ, ତ ଆମେ ଭାବୁ କି ସେଇଟା ବେଶୀ ସମୟ ରହିବ ଆଉ ବେଶୀ ସମୟ ଜଳିବ, ଏଇଟା ଭାବିଥାଉ। କିନ୍ତୁ ଥରେ ଥରେ କ'ଣ ହୁଏ, ଜଲ୍ଦି ଜଳିଯାଏ, ଲିଭିଯାଏ। ତ ଆମେ ସେଇଟାକୁ ଏମିତି ଭଲ ପାଣିରେ ବୁଡ଼େଇକି ରଖିବା। ଅଧଘଣ୍ଟା ଆଗରୁ ବୁଡ଼େଇ ଦେଇଥିବା, ଟିକେ ତା'ର ପାଣିଟା ଶୁଖିଯିବ, ତାପରେ ଜାଳିବେ। ଦେଖିବେ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ରୁହେ ଆଉ ସ୍ମେଲ୍ ବି ବହୁତ ସମୟ ପର୍ଯ୍ୟନ୍ତ ଘରେ ରୁହେ, ବହୁତ ସମୟ ପର୍ଯ୍ୟନ୍ତ ଜଳେ। ତ ଏ ଟିପ୍ସଟା ତ ବହୁତ ଲୋକ ଜାଣି ବି ଥିବେ, ତଥାପି ମୁଁ ସେୟାର କରିଦେଉଛି। ଯଦି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ଏବେ ବର୍ଷା ଦିନ ଆସିଲାଣି, ଆମର ଆଲମାରିରେ ବହୁତ ଷ୍ଟକ୍ ସ୍ମେଲ୍ ବି ହୁଏ, କପଡ଼ା ପତ୍ର ବି ସିଲନ୍ର ସ୍ମେଲ୍ ଆସେ, ଷ୍ଟକିଂ ମାନେ ଷ୍ଟକ୍ ଏମିତି ସ୍ମେଲ୍ ଆସେ, କୀଟ ପତଙ୍ଗ ବି ହୋଇଯାଏ। ତ ଆମେ କ'ଣ କରିବା, କିଡ଼ା ଫିଡ଼ା ଲାଗିଯିବ ବୋଲି ତାପରେ ଆମେ କ'ଣ କରିବା, ଗୋଟେ ଏମିତି ଛୋଟ ପତଳା କପଡ଼ା ନେବା ଆଉ ସେଥିରେ କର୍ପୂର ଟିକେ, ତେଜପତ୍ର ଆଉ ଲବଙ୍ଗ ଏସବୁକୁ ଆମେ ଗୋଟେ ପୁଡ଼ା ବାନ୍ଧିଦେବା। ଆଉ ଦେଖନ୍ତୁ, ମୁଁ ଗୋଟେ ଇଲାଇଚିଟେ ବି ରଖିଦେଇଛି। ଏଟାରେ ଗୋଟେ ପୁଟୁଳି ଗଣ୍ଠି ମାରିଦେବା। ଆଉ ଆପଣମାନେ କ'ଣ କେମିକାଲ୍ ସବୁ ଥାଏ, ଅନ୍ୟ କ'ଣ ସ୍ମେଲ୍ କରି ଆଣିଲେ ପକାଇଲେ, ତ ଏଇଟା ନ୍ୟାଚୁରାଲି ବହୁତ ଭଲ। ଆଉ ଏଇଟା କ'ଣ କରିବା, ଏମିତି ପୁଟୁଳି କରିଦେବା ଆଉ କପଡ଼ା ପତ୍ର ଫୋଲ୍ଡ ଯେଉଁ କରିକି ରଖିଥିବା ସେଥିରେ ରଖିଦେବା। ସେଥିରୁ ସ୍ମେଲ୍ ଆସିବନି ଆଉ ଯେଉଁ ଛୋଟ କୀଟ ମାନେ କୀଟାଣୁ ଥିବେ ସବୁ ମରି ଆସିବେନି, ପୋକ ଜୋକ ଆସିବେନି। ବହୁତ ଦେଖନ୍ତୁ ଏଇଟା ଆଉ ଫ୍ରେଶ୍ ସ୍ମେଲ୍ ଆସିବ। ଆଉ ଏଇଟା କ'ଣ କରିବେ, ଆପଣ ଯଦି ଥଣ୍ଡା ସର୍ଦ୍ଦି ଜୁଖାମ ବି ହେଇଛି, ତଥାପି ଆର ସ୍ମେଲ୍ ନେଇପାରିବେ। ଆର ସ୍ମେଲ୍ ନେବା ଯୋଗୁଁ ନାକ ଖୋଲିଯାଏ। ଆଉ ଏମିତି କରିଛୁ, ଏଇଟା ଟ୍ରାଏ କରିଛି। ଦେଖନ୍ତୁ, ଏମିତି କପଡ଼ା ଫୋଲ୍ଡିଂ କପଡ଼ା ତଳେ ଏମିତି ରଖିଦେବେ ଆଲମାରିରେ। ଏଇଟା ଗୋଟେ ବହୁତ ଭଲ ଟିପ୍ସ ଦେଖନ୍ତୁ। ଆଉ ଆପଣମାନଙ୍କୁ ଏ ଟିପ୍ସଟି ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆଉ ଏଇଟା ଆପଣ ଆହୁରି ଗୋଟେ ୟୁଜ୍ ବି ଆସିପାରିବ। ଏବେ ବର୍ଷା ଦିନେ ସବୁ କ'ଣ ହେଉଛି, ଆମେ ଯାହା ମାନେ ଡ୍ରାଏ ଫ୍ରୁଟ୍ସ ହଉ, ଡାଲି ଫାଲି ସବୁ ରଖନ୍ତି ଡବାରେ, ସବୁ କ'ଣ ହୁଏ, ପୋକ ହୋଇଯାଏ ଆଉ ତା'ର ଇଏ ହୋଇଥାଏ। ଆଉ ଦେଖନ୍ତୁ, ଏଇଟା କ'ଣ କରିବେ, ଏ ଯେଉଁ ପୁଟୁଳିଟା ବାନ୍ଧିଦେବେ। ଏମିତି ବାନ୍ଧିକି ଆପଣ ଡବାରେ ରଖିପାରିବେ। ବାଦାମ ହଉ, ଚଣା, ଯାହା ବି ଯେଉଁ ବି ଡବା ଡୁବିରେ ଏଇ ପୁଟୁଳିଟା ବାନ୍ଧିକି ରଖିପାରିବେ ଏମିତି। ଦେଖନ୍ତୁ, ଏଥିରେ ଆପଣ ଯଦି କର୍ପୂରର ସ୍ମେଲ୍ ଆସିବ ବୋଲି କର୍ପୂର ନ ରଖିକି ବି ଲବଙ୍ଗ ଆଉ ତେଜପତ୍ର ସବୁ ପକାଇ ପାରିବେ ଡବାରେ, ଯାହାଫଳରେ ଆମର ପୁରା ସେଫ୍ଟି ରହିବ ଆଉ କିଛି ପୋକ ହେବନି, ଫିମ୍ପି ହେବନି ଆଉ ଭଲ ରହିବ। ଯାହା ବି ବାଦାମ ହଉ ଆଉ ମୁଗଫଲି ହଉ, ଯାହା ରଖିପାରିବେ, ଏମିତି ଭଲ ରଖିପାରିବେ। ଏଇଟା ଗୋଟେ ଟିପ୍ସ ଥିଲା। ଆଉ ଆଗକୁ ଚାଲନ୍ତୁ ଦେଖିବା, ଆଉ ଗୋଟେ ଟିପ୍ସ ହେଉଛି, ଦେଖନ୍ତୁ, ଆମେ ଯଦି ଶାଢ଼ୀ ମାନେ ପ୍ରେସ୍ କଲେ ସିନ୍ଥେଟିକ୍ କପଡ଼ା ଏଠି ସବୁ ଲାଗିଯାଏ, ଆଇରନ୍ରେ କେବେ କେବେ ଜଳିଯାଏ, ତ ସେଇଟାକୁ ବାହାର କଲେ ଚିହ୍ନ ବି ହୋଇଯାଏ। ତ ଆଉ ଅନ୍ୟ କପଡ଼ାରେ ଲଗାଇଲା ବେଳେ ସେଇଟା ଲାଗିଯାଏ। ତ ଆମେ ସେଇଟାକୁ କ'ଣ କରିବା, ଏମିତି ଲୁଣ ରଖିକି, ପ୍ରେସ୍ ଗରମ ଥିବ, ଲୁଣ ଉପରେ ପ୍ରେସ୍ଟାକୁ ଚଲାଇଦେବା। ତ ସେ ପ୍ରେସ୍ରେ ଯାହା ଲାଗିଥିବ ସବୁ, ସେ ମାନେ ଜଳିକି ଯାହା ଯେଉଁ ହେଇକି ଲାଗିଥିବ, ସେଇଟା ସବୁ ବାହାରି ପଡ଼ିବ ଆଉ ଏଟାକୁ ସଫା ହେଇଯିବ। ଏଇଟା ବାହାରି ପଡ଼ିବ ଆଉ ମାନେ ଅନ୍ୟ କପଡ଼ାରେ କିଛି ଲାଗିବନି। ଏଇଟା ପୁରା ସଫା ହେଇକି ବାହାରି ପଡ଼ିବ। ମୁଁ ଏଇଟା ଆଗରୁ କରିଛି, ଏଇଟା ସଫା ହେଇଯାଇଛି। ଆଉ ଦେଖନ୍ତୁ, ଶାଢ଼ୀ ଆମେ ପ୍ରେସ୍ କଲାବେଳକୁ ସିନ୍ଥେଟିକ୍ ଶାଢ଼ୀ ଟିକେ ବି ଗରମ ହୋଇଗଲେ ଲାଗିଯାଏ। ତ ଆମେ ସେଇଟା କ'ଣ କରିବା, ସବୁବେଳେ ସିନ୍ଥେଟିକ୍ ଶାଢ଼ୀ ପ୍ରେସ୍ କଲା ସମୟରେ ତା ଉପରେ ପେପର୍ ଦେଇଦେବା। ସମାଜ ପେପର୍ ହଉ, ନହେଲେ ପ୍ଲେନ୍ ପେପର୍ ହଉ, ଯାହା ବି ଏମିତି ପ୍ଲେନ୍ ପେପର୍ ଦେଇକି ତା ଉପରେ ପ୍ରେସ୍ କରିବେ, ତ କେବେ ବି ଶାଢ଼ୀ ଜଳିବନି କି କୌଣସି ସିନ୍ଥେଟିକ୍ କପଡ଼ା ହେଲେ ତାହା ଜଳିବନି, ତ ଭଲରେ ପ୍ରେସ୍ ହୋଇଯିବ। ଆଉ ଏମିତି ପ୍ରେସ୍ କରିବେ। ସାଙ୍ଗମାନେ, ଯଦି ମୋର ଏସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏମିତି ପ୍ରେସ୍ କଲେ ଶାଢ଼ୀ ପୋଡ଼ିବନି ଆଉ ଭଲ ରହିବ। ଆଉ ଗୋଟେ ଏଇଟା ଆଙ୍ଗୁଠିକୁ ନେଇକି ଟିପ୍ସ। ଦେଖନ୍ତୁ, ଆମେ ଯେଉଁ ମୁଦି ଲଗାନ୍ତି ରିଙ୍ଗ, ତାହା ପୁରା ଫସିଯାଏ, କେବେ କେବେ ବହୁତ ଟାଇଟ୍ ହୋଇଯାଏ, ଯାହାଫଳରେ ବାହାରେନି, କାଟିବାକୁ ପଡ଼େ ଆଉ ବହୁତ କଷ୍ଟ ହୁଏ। ତ ଆମେ କ'ଣ କରିବା, ଏମିତି ଗୋଟେ ଧାଗା ନେଇକି ସୂତାଟାକୁ ସେ ଭିତରେ ମାନେ ସେ ରିଙ୍ଗ ଭିତରେ ଆମେ ସେଟାକୁ ପସେଇବା। ଦେଖନ୍ତୁ, ଆଉ ସେଟାକୁ ବାହାର କରି ଗୋଟେ ସାଇଡ଼୍ରେ ସେଟାକୁ ଧରିଦେବା ଆଉ ଯେଉଁ ଏପଟ ସାଇଡ଼୍ଟା ଥିବ, ତା'ର ଉପର ପଟଟା, ସେଟାକୁ ଏମିତି ଗୁରେଇବ। ଆଉ ଗୁରେଇ ଗୁରେଇ ପୁରା ଆଙ୍ଗୁଠିରେ ଏମିତି ଗୁରେଇ ଦେବେ। ବହୁତ ଇଜିଲି ବାହାରି ପଡ଼େ, କିଛି ମାନେ କାଟିବାକୁ ପଡ଼େନି, କଷ୍ଟ ବି ହୁଏନି। ଦେଖନ୍ତୁ, ଆଉ ସେପଟେ ସେଇଟାକୁ ଏମିତି ପୁଣି ଓଲଟା ଗୁରେଇ ଗୁରେଇ ଆଣିବେ। ତ ଦେଖିବେ, ଏ ରିଙ୍ଗଟା ବହୁତ ଜଲ୍ଦି ଇଜିଲି ବାହାରି ପଡ଼ିବ। ଏଇଟା ଗୋଟେ ବଢ଼ିଆ ଟିପ୍ସ ଅଛି। ଦେଖନ୍ତୁ, ବାହାରି ପଡ଼ିଲା। ଆଉ ଏ ଟିପ୍ସଟା ବି କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଟିପ୍ସ ଦେଖିବା। ଆଉ ଗୋଟେ ଏଇଟା ନେକ୍ସଟ ଟିପ୍ସ ଦେଖନ୍ତୁ, ଆମେ ମରିଚ ଆଣିଲା ପରେ ଏମିତି ସବୁ ଲଙ୍କା ତା'ର ଡେମ୍ଫି ଛିଣ୍ଡେଇକି ସଫା କରି ରଖିଥାଉ। ତ ତା'ର ଡେମ୍ଫ ଗୁଡ଼ିକ ଆମେ ଫିଙ୍ଗି ଦେଇଥାଉ। ଏଇଟା ବି ବହୁତ ଭଲ କାମରେ ଆସିବ। ଦେଖନ୍ତୁ, ଏଇଟା କ'ଣ କାମରେ ଆସିବ। ଏଇଟା ସବୁ ଆମେ ସବୁବେଳେ ଫିଙ୍ଗି ଦେଉ। ଏଇଟା ଦେଖନ୍ତୁ, ଏବେ କ'ଣ କାମରେ ଆସିବ। ଦେଖନ୍ତୁ, ଆଳୁ ସବୁ କିଣିଲା ପରେ ବେଶୀ ଆଳୁ ଆମେ କିଣିଦେଉ, କେମିତି ଗଜା ହୋଇଯାଏ। ଏମିତି ଆଳୁ ଖାଇବା ବି କଥା ନୁହେଁ, ଏହା ଦେହ ପାଇଁ ବି ଭଲ ନୁହେଁ। ତ ଆମେ ଏଟାକୁ ସବୁ ସେଫ୍ ରଖିବା ପାଇଁ ଆମେ ଯେଉଁ ମରିଚର ଡେମ୍ଫ ଗୁଡ଼ିକ ବାହାର କରି ରଖିଛନ୍ତି, ସେଗୁଡ଼ିକ ଏମିତି ଆଳୁ ଡାଲାରେ ପକାଇଦେବ। ଆଉ ଯାହାଫଳରେ କିଛି ପଚାସଢ଼ା ହେବନି ଆଳୁ, ଆଉ ଏମିତି ଗଜା ହେବନି, ପଚିବନି କି ଆଳୁ ଖରାପ ହେବନି। ତ ଯାହା ଆମେ ଯେଉଁ ଡେମ୍ଫ ଗୁଡ଼ିକ ସବୁ ମରିଚର ବାହାର କରି ରଖିଛନ୍ତି, ସେଗୁଡ଼ିକ ଏମିତି ଆଳୁରେ ପକାଇଦେବେ। ଦେଖନ୍ତୁ, ମୁଁ ଏଇଟା ଏମିତି ଏସବୁ ଆଳୁ ଡାଲାରେ ଏମିତି ପକାଇଦେବି, ଆଉ ଯାହାଫଳରେ ଏଇଟା ସବୁ ସେଫ୍ଟି ରହିବ। ତ ଏଇ ମରିଚ ଡେମ୍ଫକୁ ନ ଫିଙ୍ଗି ଆପଣ ଏମିତି ଆଳୁ ଡାଲାରେ ପକାଇ ପାରନ୍ତି। ଆଉ ଏଇଟା ବି ବହୁତ କାମର ଟିପ୍ସ ଅଛି। ଦେଖନ୍ତୁ, ଆଉ ଯଦି ମୋର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ଦେଖିବେ, ପଚିବନି କି ଗଜା ହେବନି। ଏମିତି ପକାଇକି ରଖିକି ଦେଖନ୍ତୁ, ଇଏ ଆଳୁ ବି ପୁରା ସେଫ୍ଟି ରହିବ, ଭଲ ରହିବ। ଆଜିକାଲି ପିଲାମାନଙ୍କ ହିସାବରେ ଆମକୁ କିଛି ନୂଆ ଟେଷ୍ଟି ରୋଷେଇ କରିବାକୁ ପଡ଼େ। ତ କଲରାକୁ ସବୁବେଳେ ଫ୍ରାଏ କରନ୍ତି, ଆମେ ସିମ୍ପଲ୍ ଫ୍ରାଏ କରିଦିଅନ୍ତି। ସେମିତି ନକରି ସେଥିରେ ଟମାଟୋ ଫମାଟୋ ଦେଇକି ଟିକେ ଭଲକି ଫ୍ରାଏ କରନ୍ତୁ, ଟେଷ୍ଟି ଲାଗିବ। ହଉ, ରହୁଛି। ଜୟ ଜଗନ୍ନାଥ, thank you.